ମୋ ନାଁ ହେଉଛି ପବିତ୍ର ନାୟକ।
ଜିଲ୍ଲା?
ମୋ ଘର ହେଉଛି ଢେଙ୍କାନାଳ ଜିଲ୍ଲା, ବଳଦେବନ୍ଧ ପଞ୍ଚାୟତ।
କ'ଣ ଅନୁଭୂତି ଅଛି କୁହ?
ସାର୍, 19 ମସିହାଠୁ ଏ ଗୋଡ଼ଟା ମୋର ବାଁ ଗୋଡ଼ଟା ବିନ୍ଧା ହେଉଥାଏ ସାର୍। ଯେତେ ମେଡ଼ିସିନ ଖାଇଲି ତଥାପି ଭଲ ହେଲାନି। ଚେରମୂଳି ଖାଇବାଠୁ ଆରମ୍ଭ କରି ହୋମିଓପାଥି ପର୍ଯ୍ୟନ୍ତ ଖାଇଲି, ଟୋଟାଲି ଭଲ ହେଉନାହିଁ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକି ଚାଲିଥାଏ, କେମିତି ଭଲ ହେବ, କେମିତି ମୁଁ କିଛି କରିପାରୁନି, କୁଆଡ଼େ ଯିବି, କ'ଣ କରିବି, ମୁଁ ପୁରା ଅସହାୟ ପଡ଼ିଥିଲି। ଏବେ ଆଜ୍ଞା 25 ମସିହା ନଭେମ୍ବର ମାସରେ ପୁରା ମାନେ 100% ଏମିତି ଥିଲା ଗୋଡ଼ଟା ଯେ ଆଉ ସମ୍ଭାଳି ହେଲାନି, ଅସହାୟ ହେଇଗଲି। ମୁଁ ଆଜ୍ଞା ଗରିବ ଲୋକ, ପଇସା ପତ୍ର ମୋ ପାଖରେ ସେମିତି କିଛି ନାହିଁ। ମୁଁ କ'ଣ କରିବି କ'ଣ ନାହିଁ, ପୁରା ଅସହାୟ ହେଇଗଲା। ପ୍ରଭୁଙ୍କୁ ଡାକୁଥାଏ। ସେଦିନ ଏଇ ନଭେମ୍ବର ମାସ 27 ତାରିଖ ସୋମବାର ଥାଏ। ମୁଁ ଆଜ୍ଞା ବହୁତ ଚେଷ୍ଟା କଲି, ପଇସା ପତ୍ର ନା, କୁଆଡ଼େ ଯିବି କ'ଣ କରିବି। ପୁଅକୁ ମାଗିଲି, ପୁଅ କହିଲା ହଁ 5000 ଦେବି ଆଜ୍ଞା। ତାପରେ ମୁଁ ବସିଛି, ପ୍ରଭୁଙ୍କୁ ଡାକୁଛି। ସେଦିନ 27 ତାରିଖ ରାତିରେ କ'ଣ ଭାବିଲି ଯେ ଯଦି ମୁଁ ତ ଭଲ ନ ହେଇପାରିବି ଆତ୍ମହତ୍ୟା କରିଦେବି। ତାପରେ ରାତିରେ କ'ଣ ଗୋଟେ ଦୁଃସ୍ୱପ୍ନ ହେଲା, ମୁଁ ତାପରେ କିଛି ଜାଣିପାରିଲିନି। ତାପରେ ମଙ୍ଗଳବାର ଦିନ ଆଜ୍ଞା ମୁଁ ବସିଛି ମୋ ଘର ବରଣ୍ଡାରେ, ମୋ ଡାହାଣ ପଟ ଗୋଡ଼ରେ ଗୋଟେ ଫୁଲଟିଏ ପଡ଼ିଲା, ପଦ୍ମ ମନ୍ଦାର ଫୁଲଟେ। ମନ୍ଦାର ଫୁଲ ମଉଳିନି। ମୋ ଘର ପଛ ପଟେ ଆଜ୍ଞା ହନୁମାନ ଠାକୁର ଅଛନ୍ତି, ମୁଁ ବି ତାଙ୍କୁ ବେଳେବେଳେ ଡାକେ, କିନ୍ତୁ ମୁଁ ତ ସବୁବେଳେ ମହାପ୍ରଭୁଙ୍କୁ ଡାକେ। ତେଣୁ ମୁଁ ଭାବିନେଲି କିଏ ମୋତେ ଆଶୀର୍ବାଦ କଲେ। ତେଣୁ ମୁଁ ସେଠୁ ଯାଇକି ମୁଁ ଠାକୁର ଘରକୁ ସେଠୁ କ'ଣ କଲି, ଫୁଲଟେ ଥୋଇଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ଯଦି ମୋତେ ଆଶୀର୍ବାଦ କଲେ ତାହେଲେ ମୋତେ ବଞ୍ଚିବାର ରାସ୍ତା ଦିଅନ୍ତୁ। ତାପରେ ଆଜ୍ଞା କ'ଣ ଏମିତି ଗୋଟେ ହେଲା, ମନକୁ ଆସିଲା। 2 ଘଣ୍ଟା ପରେ ମୁଁ ଜାଣିନଥିଲି କେଉଁ ହସ୍ପିଟାଲ କ'ଣ ଜାଣିନଥିଲି କିଛି। ମୋ ପୁଅକୁ ପଚାରିଲି, କହିଲି ପୁଅ ହସ୍ପିଟାଲ ନାଁ କେଉଁଠି ଦେଖା କହିଲୁ? ନା ପ୍ରହ୍ଲାଦ ମେମୋରିଆଲ ହସ୍ପିଟାଲ। ମୁଁ କହିଲି କେଉଁଠି ଜାଗାଟା? ନା ଦଳେଇ ସାହି ଜଗନ୍ନାଥ। ତାପରେ ଆଜ୍ଞା ମୁଁ ଗଲି, ତା ବୁଧବାର ଦିନ ଗଲି, 29 ତାରିଖ ଦିନ।
ଯୋଉଦିନ ଯାଆନ୍ତି ତାପରେ ମେଡ଼ିକାଲ ଗଲେ?
ତାପରେ ମେଡ଼ିକାଲ ଗଲି, ମେଡ଼ିକାଲ ଦେଖେ ଚେକଅପ୍ କଲେ, ଅଣ୍ଟାରେ ଆଜ୍ଞା ଗୋଟେ ଶିର ଚାପି ହେଇଛି। ତାପରେ ଅପରେସନ୍ ହେଲା। ଅପରେସନ୍ ପରେ 3 ଦିନ ପରେ ବହୁତ କଷ୍ଟ ପାଉଥିଲି। ତାପରେ ମୁଁ ଦିନେ ଏମିତି କଷ୍ଟ ଡାକିଲି ପ୍ରଭୁ, ମୋ ଗୋଡ଼ ପଟେ ହନୁମାନ ଠାକୁର ଛାତି ଦେହରେ ହନୁମାନ ଥିଲେ, ତାଙ୍କୁ ଡାକିଲି, କହିଲି ପ୍ରଭୁ ତମେ ପରା କ'ଣ ଗୋଟେ ସଙ୍କଟ ମୋଚନ, ଆଉ ମୁଁ ଏ ସଙ୍କଟରେ ପଡ଼ି ତମକୁ କ'ଣ ଦେଖାଯାଉନି? ତମେ ତ ରାମ ନାମ ଛଡ଼ା ଆଉ କିଛି ଜାଣନି, ଆଉ କ'ଣ ତମ ମୋ ଦୁଃଖ କଥା ବୁଝିବ? ଆଜ୍ଞା ବିଶ୍ୱାସ କରିବେନି, 3ଟା ମାଙ୍କଡ଼ ଆସିଲେ ଠିକ୍ ରାତି 1, 1:30 ବେଳେ ମୋ ଉପରେ କାଲି ଡେଇଁଲେ, ନାଚିଲେ କଷିଲେ ସ୍ୱପ୍ନରେ ଆଜ୍ଞା। ତାପରେ ମୁଁ ଗୋଟେ ବେଳେ 1:30 ବେଳେ ନିଦ ଭାଙ୍ଗିଲାକୁ ମୋ ଦେହ ମୁଣ୍ଡ ପୋଡ଼ି ଉଠିଲା। ତାପରେ ମୁଁ ନିଦ ଭାଙ୍ଗି ଦେଖିଲି, ମୁଁ କହିଲି ପ୍ରଭୁ ତମେ ସତରେ ଅଛ, ତମେ ମହାପ୍ରଭୁ, ତମେ ଦୟାଳୁ ଠାକୁର, ତମେ ସଙ୍କଟ ମୋଚନ, ସମସ୍ତଙ୍କ ସଙ୍କଟ ମୋଚନ କରିଦିଅ ପ୍ରଭୁ। ତାପରେ ଆଜ୍ଞା ଯେଉଁ ପାଇପ୍ ଫାଇପ୍ ଲାଗିଥିଲା ସମ୍ପୂର୍ଣ୍ଣ ଖୋଲା ଖୋଲି, ମୁଁ ତାପରେ ହାଲକା ଲାଗିଲା ମୋତେ, ମୁଁ ଚାଲିପାରିଲି। ସେଠୁ ସମସ୍ତେ ମେଡ଼ିକାଲରେ ଆଶ୍ଚର୍ଯ୍ୟ କଲେ, କହିଲେ କ'ଣ ତମେ 3 ଦିନ ଅପରେସନ୍ ହେଲା, ତମ ଅଣ୍ଟା ଅପରେସନ୍ ହେଇଛି, ତମେ ଚାଲିପାରୁଛ କେମିତି? ନା ପ୍ଲେଟ୍ ଲାଗିଛି ଗୋଟେ, ଏବେ ବି ସୁଦ୍ଧା ଯାଇକି ଦେଖିପାରିବା ପ୍ଲେଟ୍ ଲାଗିଛି, ସେ ପ୍ଲେଟ୍ ବି ମିଶିନି, ଗୋଟେ ପ୍ଲେଟ୍ ଲାଗିଛି, ନଟ୍ ବୋଲ୍ଟ ଲାଗିଛି, ଏବେ ସୁଦ୍ଧା ମୁଁ ବସିପାରୁନି ଆଜ୍ଞା। ଏବେ ଆଗରୁ ଅନୁଭୂତି କହିବା ଆସିଲେ ମୁଁ ଆଜ୍ଞା ଆପଣ ବିଷୟ ଲକ୍ଷ୍ୟ କରିଥାଏ, ମୁଁ ଠିଆ ହେଇଥିବା ସମୟରେ ମୁଁ ବସି ପଡ଼େ, ଠିଆ ହେଇପାରେନି। ଏବେ ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଭଜନ ବହି।